ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଟମାଟୋ ରସମ ନେଇକରି ଆସିଛି। ଏହାକୁ ଆପଣ ଗରମ ଭାତରେ କିମ୍ବା ସୁପ୍ ଆକାରରେ ମଧ୍ୟ ନେଇପାରିବେ। ତେବେ ଆସନ୍ତୁ ପ୍ରଥମେ ଦେଖିନେବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ସେଥିପାଇଁ ମୁଁ 4ଟି ବଡ଼ ଟମାଟୋକୁ ରଖିନେଇଛି। ସବୁବେଳେ ପାଚିଲା ଟମାଟୋକୁ ନେବେ। ତାପରେ ଅଳ୍ପ ଟିକେ ତେନ୍ତୁଳିକୁ ନେଇଛି, କିଛି ସୋରିଷ, ଶୁଖିଲା ଲଙ୍କା, ଛେଚା ଗୋଲମରିଚ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଭଜା ଜିରା ଗୁଣ୍ଡ, କିଛି ଭୃସଙ୍ଗ ପତ୍ର, 8-10 କୋଲା ରସୁଣକୁ ଛେଚିକି ରଖିନେଇଛି, ଗୋଟେ କଞ୍ଚା ଲଙ୍କା ରଖିଛି, ଆଉ କିଛି ଲୁଣ ରଖିନେଇଛି। ଏବେ ଆସନ୍ତୁ ଆମେ ଟମାଟୋ ଗୁଡ଼ିକୁ କାଟି ନେବା। ପ୍ରଥମେ ଆମେ ଟମାଟୋର ଉପର ଅଂଶଟି କାଟି ନେବା, ତାପରେ ତାକୁ ମଝିରୁ 4 ଭାଗ କରି ଛୋଟ ଛୋଟ କରି କାଟି ନେବା। ମନେ ରଖିବେ, ସବୁବେଳେ ରସମ ବନେଇଲା ବେଳେ ପାଚିଲା ଟମାଟୋ ସବୁବେଳେ ବ୍ୟବହାର କରିବେ, ଯାହାଦ୍ୱାରା ଆପଣ ରସମଟା ଭଲ ବନିବ, କଲର୍ ମଧ୍ୟ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁଯାକ ଟମାଟୋକୁ ଛୋଟ ଛୋଟ କରି କାଟି ରଖିନେଇଛି। ଏବେ ଆସନ୍ତୁ ତେନ୍ତୁଳିର ଆମେ ପଲ୍ ଗୁଡ଼ିକୁ ବାହାର କରିନେବା। ମୁଁ ଆକୁ ଗରମ ପାଣିରେ ପକାଇ ରଖିଥିଲି, ଯାହାଦ୍ୱାରା କି ତେନ୍ତୁଳିର ପଲ୍ ଗୁଡ଼ିକ ସହଜରେ ବାହାରି ଆସିବ। ତାର ଖଦଡ଼ା ଅଂଶଟିକୁ ସବୁ ବାହାର କରିନେବା। ଏବେ ଦେଖନ୍ତୁ, ଆମର ତେନ୍ତୁଳି ମଣ୍ଡ ରେଡ଼ି ହେଇଗଲା। ଏବେ ଆମେ ଟମାଟୋ ଗୁଡ଼ିକୁ ଚକଟି ଦେବା। ଦେଖନ୍ତୁ, ମୁଁ ଏହାକୁ ହାତରେ ଚକଟି ନେଉଛି। ଆପଣଙ୍କୁ ଯଦି ହାତରେ ଚକଟିବାକୁ ଭଲ ନ ଲାଗେ, ଆପଣ ମିକ୍ସରରେ ମଧ୍ୟ ପକାଇ ନେଇପାରିବେ। ହାତରେ ଚକଟିଲେ ଆମ ରସମଟା ଭଲ ବନିଥାଏ। ଦେଖନ୍ତୁ, ମୁଁ ହାତରେ ଚକଟି ଚକଟି ପୁରା ଭଲ ଭାବରେ ଆକୁ ମିଶାଇ ନେଲି। ତାପରେ ସେଥିରେ ଆମେ ଟିକେ ପାଣିକୁ ଦେଇଦେବା, ଯାହାଦ୍ୱାରା କି ଆମର ଖଦଡ଼ା ଅଂଶଟା ସହଜରେ ବାହାରି ଆସିବ। ଦେଖନ୍ତୁ, ମୁଁ ପ୍ରାୟ ଗୋଟେ ଗ୍ଲାସ୍ ପାଖାପାଖି ପାଣିକୁ ଦେଇଦେଲି। ତାପରେ ଆଉ ଟିକେ ହାତରେ ତାକୁ ଆମେ ପ୍ରେସ୍ କରିନେବା। ଦେଖନ୍ତୁ, ଭଲ ରୂପେ ଆମର ଚୋପା ଗୁଡ଼ିକ ସବୁ ବାହାରି ଆସିଲା। ଏବେ ଏହାକୁ ଆମେ ଗ୍ୟାସ୍ରେ ବସାଇ ଫୁଟେଇ ନେବା। ମୁଁ ଗୋଟେ ଗ୍ୟାସ୍ରେ ଗୋଟେ ଜାଗାକୁ ବସେଇ ନେଲି, ସେଥିରେ ଟମାଟର ମଣ୍ଡ ଗୁଡ଼ିକ ସବୁ ଢାଳି ଦେଉଛି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା ଫୁଟିଗଲାଣି। ତାପରେ ସେଥିରେ ରଖିଥିବା ମସଲା ସବୁ ପକାଇ ନେବା। ପ୍ରଥମେ ସେଥିରେ ମୁଁ ହଳଦୀ ଗୁଣ୍ଡକୁ ପକାଇ ନେଉଛି, ଅଳ୍ପ ଟିକେ ହଳଦୀ ପକାଇବେ। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇ ନେବା, ଏହା କଲର୍ ପାଇଁ ଗୋଟେ ଚାମଚ ମୁଁ ପକାଇ ନେଉଛି। ଭଜା ଜିରା ଗୁଣ୍ଡରୁ କିଛି ପକାଇ ନେଉଛି। କୁଟି ରଖିଥିବା ଗୋଲମରିଚ ଗୁଣ୍ଡକୁ ପକାଇବା। ଛେଚା ଗୋଲମରିଚ ଗୁଣ୍ଡରେ ତାର ଫ୍ଲେଭର୍ ଏବଂ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଗୋଲମରିଚ ପାଉଡ଼ର ବଦଳରେ ସବୁବେଳେ ଛେଚା ଗୋଲମରିଚ ଗୁଣ୍ଡ ପକାଇବେ। ତାପରେ ତାକୁ ଭଲ ରୂପେ ଚଲେଇଦେବା, ତ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏହା ଭଲ ରୂପେ ଫୁଟିଗଲାଣି। ଏବେ ସେଥିରେ ଆମେ ତେନ୍ତୁଳିର ମଣ୍ଡକୁ ଢାଳିଦେବା। ତେନ୍ତୁଳିର ମଣ୍ଡ ପଡ଼ିବା ଦ୍ୱାରା ତା କଲର୍ଟା କେତେ ବଢ଼ିଆ ହେଇଯାଇଛି ଦେଖନ୍ତୁ। ଏହା ହେଲ୍ଦି ଏବଂ ଟେଷ୍ଟି ରେସିପିଟିଏ। ଆପଣ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରିବେ। ପୂର୍ବରୁ ମୋ ଚ୍ୟାନେଲରେ ତେନ୍ତୁଳିର ରସମ ଅପଲୋଡ଼ ହୋଇସାରିଛି, ଆପଣ ଚାହିଁଲେ ସବିତା କିଚେନକୁ ଯାଇ ଦେଖିନେଇ ପାରିବେ। ବର୍ତ୍ତମାନ ଏହାକୁ ଆମେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଏହା ଫୁଟିଗଲାଣି, ଗ୍ୟାସ୍ ସୁଇଚ୍କୁ ଅଫ୍ କରିଦେବା। ତାପରେ ତାକୁ ତଡ଼କା ଦେବା ପାଇଁ ଗୋଟେ କଢ଼େଇକୁ ଗରମ କରିନେବା। ଏବେ କଢ଼େଇଟା ଆମର ଗରମ ହେଇଗଲାଣି, ସେଥିରେ ଆମେ ତେଲକୁ ପକାଇ ନେବା। ତେଲଟା ତାତିଗଲା ପରେ ହାଫ୍ ଚାମଚ ସୋରିଷକୁ ପକାଇ ନେବା। ସୋରିଷଟା ଟିକେ ଫୁଟି ଆସିଲେ ସେଥିରେ ଶୁଖିଲା ଲଙ୍କାକୁ ପକାଇ ନେବା। ଟିକେ ଚଲେଇଦେବା ଲଙ୍କାଟାକୁ। ଲଙ୍କାଟା ଟିକେ ଭାଜି ହେଇ ଆସିଲେ ଭୃସଙ୍ଗ ପତ୍ର କିଛି ପକାଇ ନେବା। ଭୃସଙ୍ଗ ପତ୍ର ଟିକେ ହେଇ ଆସିଲା ପରେ 8-10 କୋଲା ରସୁଣ ମୁଁ ଛେଚି ରଖିଥିଲି, ତା ଦେହରେ ପକାଇ ନେଉଛି। ତାପରେ ତାକୁ ହାଲକା କରି ଭାଜିଦେବା। ରସୁଣକୁ ବେଶୀ ଭାଜିବାନି। ହାଲକା ବାସ୍ନା ଆସିଲା ପରେ ସେଥିରେ ଆମେ ଟମାଟର ମଣ୍ଡକୁ ଢାଳିଦେବା। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ ଲୁଣକୁ ପକାଇ ନେଉଛେ। ପୂର୍ବରୁ ଆମେ ଲୁଣ ଦେଇନଥିଲେ, ତେଣୁ ଏବେ ଲୁଣକୁ ପକାଇ ନେଉଛେ। ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ, ତାହେଲେ କଞ୍ଚା ଲଙ୍କାରୁ ପକାଇ ପାରିବେ। ଯଦି ଛୋଟ ପିଲା ଖାଉଥିବେ, ତାହେଲେ ପକାଇବେନି। ତାପରେ ତାକୁ ଆମେ 5-6 ମିନିଟ୍ ପାଇଁ ଘୋଡ଼େଇ ରଖିନେବା। ବର୍ତ୍ତମାନ 5-6 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମର ରସମଟା ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ, ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା। ଏହାକୁ ଗରମା ଗରମ ସର୍ଭ କରିବା।